Welcome to କୁଶଳୀ ବିଦ୍ୟା। ଆଜି ଆମେ ପଢ଼ିବା ଅମ୍ଳ ବର୍ଷା ବିଷୟରେ ବା ଏସିଡ଼୍ ରେନ୍ ବିଷୟରେ। ଆମେ ବର୍ଷାକୁ ଅମ୍ଳ ବର୍ଷା କାହିଁକି କହୁ, କେଉଁ ବର୍ଷାକୁ ଆମେ ଅମ୍ଳ ବର୍ଷା କହୁ, ସେଇଟା ଆମେ ଜାଣିବା। So let's start. ଅମ୍ଳ ବର୍ଷା କ'ଣ? ବର୍ଷା ଜଳରେ ଯଦି ଅତ୍ୟଧିକ ଅମ୍ଳ ଥିବ, ଅମ୍ଳ ମାନେ ଏସିଡ଼୍, ଯଦି ବର୍ଷା ଜଳରେ ଅଧିକ ଅମ୍ଳ ଥିବ ତ ତେବେ ଆମେ ତାକୁ ଅମ୍ଳ ବର୍ଷା କହିଥାଉ, ହେଲା, ବା ଏସିଡ଼୍ ରେନ୍ କହିଥାଉ। ତ ଆମ ମନରେ ପ୍ରଶ୍ନ ଉଠିବା କଥା ଯେ ବର୍ଷା ଜଳରେ ଏସିଡ଼୍ କେଉଁଠୁ ଆସିଲା, ବର୍ଷା ଜଳରେ ଅମ୍ଳ କେଉଁଠୁ ଆସିଲା? ତ ସେଇଟା ଆମ ମନରେ କୋଶ୍ଚିନ୍ ଉଠିବା କଥା। ତ ଚାଲ ଆମେ ଜାଣିବା ଯେ ବର୍ଷା ଜଳରେ ଏସିଡ଼୍ କେଉଁଠୁ ଆସେ। ବାୟୁମଣ୍ଡଳରେ ବହୁତ ସାରା ପ୍ରଦୂଷକ ଅଛନ୍ତି। ପ୍ରଦୂଷକ ମାନେ ଯେଉଁ ଗ୍ୟାସ୍ ବାୟୁମଣ୍ଡଳକୁ ଖରାପ କରନ୍ତି, ବିଷାକ୍ତ କରନ୍ତି। ସେଇଟା ଆମେ ସେଇ ଗ୍ୟାସ୍ ଗୁଡ଼ା ବାୟୁମଣ୍ଡଳକୁ କେମିତି ଯାଆନ୍ତି? କଳକାରଖାନା ଗ୍ୟାସ୍ ଯେଉଁ ଛାଡ଼ନ୍ତି ସେମାନେ, ଆଉ ଗାଡ଼ି ମଟର ଧୂଆଁ, ଏଇଗୁଡ଼ା ସେଇ ଗ୍ୟାସ୍ ଗୁଡ଼ା ଯାଇ ବାୟୁମଣ୍ଡଳରେ ଯାଇ ରହିଥାଏ, ହେଲା। ସେଗୁଡ଼ିକ କ୍ଷତିକାରକ। ସେଗୁଡ଼ିକ ମଧ୍ୟରୁ କେଉଁ gas? Carbon dioxide, sulphur dioxide ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ଏଇ ଗ୍ୟାସ୍ ଗୁଡ଼ିକ ଯେତେବେଳେ ବର୍ଷା ଜଳ ସହିତ ମିଶେ, ବର୍ଷା ଜଳ ଆକାଶରୁ ଆସୁଥିବା ବେଳେ ଯେତେବେଳେ ଏଇ ଗ୍ୟାସ୍ ଗୁଡ଼ିକ ସହିତ ମିଶେ, ସେତେବେଳେ ସେମାନେ ଅମ୍ଳ ଦିଅନ୍ତି। ଯେମିତିକି କାର୍ବନ ଡାଇଅକ୍ସାଇଡ଼୍ ଏଠି ବର୍ଷା ଜଳ ମାନେ H2O ଜଳ ସହିତ ମିଶିକି କାର୍ବନିକ୍ ଏସିଡ଼୍ ତିଆରି କରେ। ତ ସେଇଭଳିଆ ସଲଫର୍ ଡାଇଅକ୍ସାଇଡ଼୍ ଜଳ ସହିତ ମିଶିକି ଗନ୍ଧକ ଅମ୍ଳ ତିଆରି କରେ, ଯାହାକି ଆମେ ସଲଫୁରିକ୍ ଏସିଡ଼୍ କହିଥାଉ। ସେମିତି ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ବର୍ଷା ଜଳ ସହିତ ମିଶିକି ନାଇଟ୍ରିକ୍ ଅମ୍ଳ ତିଆରି କରେ। ଏଇସବୁ ଗୋଟେ ଗୋଟେ ହେଉଛନ୍ତି ଏସିଡ଼୍ ଗୁଡ଼ା, ଯେଉଁଗୁଡ଼ିକ କି କ୍ଷତିକାରକ ଅଟନ୍ତି। ତ ବର୍ଷା ଜଳରେ ଏଇ ଯେଉଁ ପଲ୍ୟୁଟାଣ୍ଟ ଗ୍ୟାସ୍, ଯେଉଁ ପ୍ରଦୂଷକ ଗ୍ୟାସ୍ ମିଶିଲେ ଅମ୍ଳ ତିଆରି ହୁଏ। ସେଇ ଅମ୍ଳ ବର୍ଷା ଜଳରେ ହିଁ ଆସିଥାଏ, ତାହାକୁ ଆମେ ଏସିଡ଼୍ ରେନ୍ କହିଥାଉ। ବୁଝିଲ? ତାହେଲେ ଏସିଡ଼୍ ରେନ୍ର ମୁଖ୍ୟ କାରଣ କିଏ? ମୁଖ୍ୟ କାରଣ ହେଉଛି କାର୍ବନ ଡାଇଅକ୍ସାଇଡ଼୍, ସଲଫର୍ ଡାଇଅକ୍ସାଇଡ଼୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଭଳିଆ ବିଷାକ୍ତ ଗ୍ୟାସ୍, ଯେଉଁମାନେ କି ବାୟୁମଣ୍ଡଳରେ ଅଛନ୍ତି। ବାୟୁମଣ୍ଡଳକୁ ଯାଉଛନ୍ତି କେମିତି? ଆମର ଏଇ କଳକାରଖାନାର ବିଷାକ୍ତ ଗ୍ୟାସ୍ ଆଉ ଯେଉଁ ଗାଡ଼ି ମଟର ଗ୍ୟାସ୍, ଏ ବିଷାକ୍ତ ଗ୍ୟାସ୍ ଯାଇକି ବାୟୁମଣ୍ଡଳରେ ୱାଟର୍ ସହିତ ପ୍ରତିକ୍ରିୟା କରି ଅମ୍ଳ ଦେଉଛନ୍ତି, ଯେଉଁ ଅମ୍ଳ କି ବର୍ଷା ହେଲା ବେଳେ ସେଥିରେ ଆସିକି ଅମ୍ଳ ବର୍ଷା କରାଉଛି, ହେଲା। ଚାଲ ଦେଖିବା ଅମ୍ଳ ବର୍ଷାରେ କ'ଣ କ'ଣ କ୍ଷତି ହୁଏ ଆମର। ଅମ୍ଳ ବର୍ଷାର ପ୍ରଭାବ ହେଲା, ଏଇସବୁ ଅମ୍ଳ ମିଶା ବର୍ଷା ଜଳ କୋଠା ବାଡ଼ି, ଗଛଲତା, ପ୍ରାଚୀନ କୀର୍ତ୍ତି ଏପରିକି ତାଜମହଲର କ୍ଷତି ସାଧନ କରେ। ମାନେ ତାଜମହଲ ବି ମାନେ ସେ କ୍ଷତି ସାଧନ କେମିତି କରେ ଆମେ ଦେଖ। ଅମ୍ଳ ବର୍ଷାରେ ସେ ଯେଉଁ ଅମ୍ଳ ଗୁଡ଼ା ଅଛନ୍ତି, ତାଜମହଲର ହ୍ୱାଇଟ୍ ମାର୍ବଲରେ, ମୋର ଲେଫ୍ଟ ପଟ ସାଇଡ଼୍ରେ ଦେଖ ଫିଗରର, ତାଜମହଲର ହ୍ୱାଇଟ୍, ତାଜମହଲର ମାର୍ବଲ ଆଗରୁ ଏଇଭଳିଆ ଥିଲା, ପିଓର ହ୍ୱାଇଟ୍। କିନ୍ତୁ ଅମ୍ଳ ବର୍ଷା ସହିତ ସେ ଅମ୍ଳ ବର୍ଷା ସେଥିରେ ହେବା ଦ୍ୱାରା ଅମ୍ଳ ଗୁଡ଼ିକ ସେ ମାର୍ବଲ ସହିତ ରିଆକ୍ସନ୍ କରିକି ଧୀରେ ଧୀରେ ତା କଲର୍ ଏଇଭଳିଆ ହଳଦିଆ ପଡ଼ିବାରେ ଲାଗିଛି। ତ ଅମ୍ଳ ବର୍ଷା ଯୋଗୁଁ ପୁରୁଣା ଏଇଭଳିଆ ମନୁମେଣ୍ଟସ୍, ଏଇଭଳିଆ ସୌଧ ଯେଉଁଗୁଡ଼ା ବନା ହେଇଛି, ପ୍ରାଚୀନ ସୌଧ, ସେଗୁଡ଼ିକର ରଙ୍ଗ ଚେଞ୍ଜ ହେବାରେ ଲାଗୁଛି। ଯେମିତି ତାଜମହଲ ପିଓର ହ୍ୱାଇଟ୍ରୁ ହଳଦିଆରେ ଟିକେ କ୍ରମଶଃ ପରିବର୍ତ୍ତନ ହେଉଛି, ହେଲା। ସେମିତି ବି ଗଛଲତାରେ କ'ଣ କ୍ଷତି ହେଉଛି ଦେଖ। ଗଛଲତା ଏଇ ଦେଖ ଥୁଣ୍ଟା ହେଇଯାଇଛି ଏସିଡ଼୍ ରେନ୍ ପ୍ରଭାବରୁ। କେମିତି? କାରଣ ଦେଖ, ଏସିଡ଼୍ ରେନ୍ ହେଲା ମାନେ ଅମ୍ଳ ବର୍ଷା ହେଲା, ତ ମାଟି ଉପରେ ବି ସେଇ ଅମ୍ଳ ଗୁଡ଼ିକ ପଡ଼ିଲା, ଯାହାଫଳରେ କି ମୃତ୍ତିକା ପ୍ରଦୂଷଣ ହେଲା। ମାଟି ପ୍ରଦୂଷଣ ହେଲେ ଗଛର ବଢ଼ିବା ବି ଠିକ୍ ହେଲାନି। ଆଉ ଏସିଡ଼୍ ରେନ୍ କ'ଣ ପ୍ରଭାବ ପକାଏ ଗଛ ଉପରେ କି ଏସିଡ଼୍ ରେନ୍ ହେଲେ ଗଛର ପତ୍ରରେ ରନ୍ଧ୍ର ଥାଏ, ଯେଉଁ ରନ୍ଧ୍ର ଦ୍ୱାରା ସେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଣିକି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ। କିନ୍ତୁ ଏସିଡ଼୍ ରେନ୍ ହେବା ଦ୍ୱାରା ସେଇ ପତ୍ରର ରନ୍ଧ୍ର ଗୁଡ଼ିକ ବନ୍ଦ ହେବାରେ ଲାଗିଥାଏ, ଯାହାଫଳରେ କି ପତ୍ରଟି ଖାଦ୍ୟ ପ୍ରସ୍ତୁତ କରିପାରି ନାହିଁ, ପାରିନଥାଏ, ଯାହାଫଳରେ କି ସେ ପତ୍ର ବି ନଷ୍ଟ ହୋଇଯାଇଥାଏ ଆଉ ଗଛଟି ଖାଦ୍ୟ ଅଭାବରୁ ସିଏ ଆପେ ଆପେ ନଷ୍ଟ ହୋଇଯାଇଥାଏ। ତ ଏସିଡ଼୍ ରେନ୍ ଯୋଗୁଁ ଗଛ ଗୁଡ଼ିକ ଏମିତି ଥୁଣ୍ଟା ହେଇଯାଇଛି, ହେଲା। ଏସିଡ଼୍ ରେନ୍ର ଆହୁରି ସାରା ବହୁତ ଖରାପ ପ୍ରଭାବ ଅଛି, ହେଲା। ସେମାନେ ତ ଫାର୍ଷ୍ଟ ଅଫ୍ ଅଲ୍ ବର୍ଷା ଜଳରେ ସେରା ମିଶିକି ଆସିଲେ ଆମ ସ୍କିନ୍ କୁଣ୍ଡେଇ କାଣ୍ଡେଇ ହୁଏ, ସ୍କିନ୍ ଇଚିଂ ହୁଏ। ତ ସେଇ ଅମ୍ଳ ବର୍ଷାର ପ୍ରଭାବ ଯୋଗୁଁ ଏସବୁ ହୋଇଥାଏ, ହେଲା। ଅମ୍ଳ ବର୍ଷା ଓ ଅନ୍ୟ ସାରା ପଲ୍ୟୁଟାଣ୍ଟ, ଅନ୍ୟ ସାରା ପ୍ରଦୂଷକ ମିଶିକି ଏଇଭଳିଆ ସ୍କିନ୍ରେ ପଡ଼ିଲେ ସ୍କିନ୍ କୁଣ୍ଡେଇ କାଣ୍ଡେଇ ବି ହେଇଥାଏ।
ହେଲା। ତାପରେ ଆମେ ପଢ଼ିବା, ତୁମେ ଜାଣିଛ କି ଆମ ଶରୀରରେ ମାନେ ଗୋଟେ ଏସିଡ଼୍ ଅଛି? ଆମ ଶରୀରରେ ବି ଏସିଡ଼୍ ଅଛି। ସେ ଏସିଡ଼୍ ନାଁ ହେଉଛି DNA। ଆମେ କହୁନା ସବୁବେଳେ DNA test କରାହେବ, DNAରୁ ଏୟା ବାହାରୁଛି, DNAରୁ ଏମିତି ଦେଖାଯାଉଛି। DNA କ'ଣ? DNA ହେଉଛି ସିଏ ଆମ ବଡ଼ିର ଗୋଟେ ଅଂଶ, ଯିଏକି ଆମେ କେମିତି ଦେଖାଯିବୁ, ଆମ ହାଇଟ୍ କେତେ ରହିବ, ଆମର ସେପ୍ କେମିତି ହେବ, ଆଖିର ରଙ୍ଗ କେମିତି ହେବ, ସେ ସବୁ ରେଗୁଲେଟ୍ କରେ ସେ DNA। ସିଏ ହେଉଛି ଗୋଟେ ଏସିଡ଼୍, ସିଏ ହେଉଛି ଗୋଟେ ଅମ୍ଳ, ଯେଉଁଟାକି ଆମ ଶରୀରରେ ଅଛି। ଆଉ ସିଏ ହିଁ ଆମ ବଡ଼ିର ସବୁକିଛିକୁ ରେଗୁଲେଟ୍ କରିଥାଏ, ହେଲା। DNAର ଫୁଲ୍ ଫର୍ମ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। ଏସିଡ଼୍କୁ ଓଡ଼ିଆରେ ଅମ୍ଳ ଲେଖା ହେଇଛି ଆଉ, ହେଲା। Deoxy ribo nucleic acid means DNA, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଅମ୍ଳ ଆମ ଶରୀର ପାଇଁ, ଏସିଡ଼୍ ଯିଏକି ଆମ ବଡ଼ିର ସବୁକୁ ରେଗୁଲେଟ୍ କରିଥାଏ। ଆମେ କେମିତି ଦେଖାଯିବୁ, ସେ DNA ହିଁ ରେଗୁଲେଟ୍ କରିଥାଏ। କେମିତି ଆମ ବ୍ୟବହାର ଚାଲିଚଳନ କେମିତି ହୁଏ, ମାନେ ଆମେ କେମିତି ଆମ ପୂର୍ବଜଠୁ କେମିତି ଆଇଛୁ, ସେ DNA ହିଁ ତାକୁ ରେଗୁଲେଟ୍ କରିଥାଏ, ହେଲା। ସେ DNA ହେଉଛି ଗୋଟେ କ'ଣ? ଏସିଡ଼୍, ଅମ୍ଳ। ତାପରେ ଆମେ କହୁଛୁ ଆମ ଶରୀର ଗଠନ ପାଇଁ ପ୍ରୋଟିନ୍ ଆବଶ୍ୟକ। ସେ ପ୍ରୋଟିନ୍ଟା କ'ଣ? ସେ ପ୍ରୋଟିନ୍ ହେଉଛି ଆମିନୋ ଏସିଡ଼୍ରୁ ତିଆରି। ଆମିନୋ ଏସିଡ଼୍ ହେଉଛି ସେ ଗୋଟେ ଏସିଡ଼୍, ମାନେ ଆମିନୋ ଏସିଡ଼୍, ଆମିନୋ ଅମ୍ଳ, ସିଏ ଗୋଟେ ଏସିଡ଼୍ ଯେଉଁଥିରୁ କି ପ୍ରୋଟିନ୍ ତିଆରି। ଆଉ ପ୍ରୋଟିନ୍ ଆମ ଦେହ ପାଇଁ କାହିଁକି ଦରକାର? କାରଣ ପ୍ରୋଟିନ୍ ଠିକ୍ ହେଲେ ଆମ ଶରୀରର ଗଠନ ଠିକ୍ ହେବ, ଶରୀରର ହାଇଟ୍ ଠିକ୍ ହେବ, ଶରୀରର ଗ୍ରୋଥ୍ ଠିକ୍ ହେବ। ତ ଶରୀରକୁ ସବୁବେଳେ ପ୍ରୋଟିନ୍ ଆବଶ୍ୟକ ଥାଏ। ସେ ପ୍ରୋଟିନ୍ କେଉଁଥିରୁ ତିଆରି? ଆମିନୋ ଅମ୍ଳରୁ। ସିଏ ଗୋଟେ କ'ଣ? ଏସିଡ଼୍, ହେଲା। ସେମିତି ସ୍ନେହ ସାରରେ ବି ଗୋଟେ ଏସିଡ଼୍ ଥାଏ, ତା ନାଁ ହେଉଛି ଫ୍ୟାଟି ଏସିଡ଼୍। ଫ୍ୟାଟି ଏସିଡ଼୍ ବହୁତ ସାରା ମିଶିଲେ ସ୍ନେହ ସାର ଦିଅନ୍ତି, ବୁଝିଲ? ଆମ ଶରୀରରେ ବି ବହୁତ ସାରା ଏସିଡ଼୍ କ'ଣ? DNA ଗୋଟେ, ଆମିନୋ ଏସିଡ଼୍ ଗୋଟେ, ଆଉ ଫ୍ୟାଟି ଏସିଡ଼୍ ଗୋଟେ, ଆହୁରି ବହୁତ ସାରା ଏସିଡ଼୍ ଥାଇପାରନ୍ତି, ହେଲା। ତ ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଜ ମତାମତ କମେଣ୍ଟ ସେକ୍ସନରେ ଦେବେ। ଆଉ ଭିଡ଼ିଓଟି ଭଲ ହେଇଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଭିଡ଼ିଓଟିକୁ, ଆଉ ସାଙ୍ଗ ଆଉ ନିଜର ମୋବାଇଲରେ କୃପା କରି ସବସ୍କ୍ରାଇବ୍ କରିବେ। Thanks for watching.